କ'ଣ ଦେଇଛି? ଏହି ଅନୁକ୍ରମରେ 50ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା କେମିତି? ଏହି ଅନୁକ୍ରମରେ 50ଟି ପଦ ନିର୍ଣ୍ଣୟ କରିବା କେମିତି? ଦେଖ, ଫାଷ୍ଟ ଦେଖ, ଏ ଇକ୍ୱାଲ ଟୁ 2, ଏଇଟା ହେଉଛି ପ୍ରଥମ ସଂଖ୍ୟା, ସେଇଟାକୁ ଏ ଆରମ୍ଭ ସଂଖ୍ୟା, ବୁଝିହେଲା? ଏଇଟା ଦେଖ, ତାପରେ ବାହାର କରିବା ଡି। ଡି ହେଲା T2 minus T1 equal to T3 minus T2 equal to T4 minus T3। ତାହେଲେ ଏଠି ଦେଖ ଟର୍ମ, ଏଇଟା ହେଲା ଟର୍ମ 1, ଏଇଟା ହେଲା ଟର୍ମ 2, ଏଇଟା ହେଲା ଟର୍ମ 3, ଏଇଟା ହେଲା ଟର୍ମ 4। ସେମିତି ଅପଡେଟ୍ ଯେତିକିଟା ରହିଲା 50ଟି ସଂଖ୍ୟା ଟର୍ମ 50, ବୁଝିହେଲା ନା ବୁଝିପାରିଲନି? ତାହେଲେ ଡି ବାହାର କର। ଡି ହେଲା T2 ହେଲା 4, 4 minus 2 equal to 6 minus 4 equal to 8 minus 6। ଦେଖ, ଏମାନଙ୍କର ସବୁ ଡିଷ୍ଟାନ୍ସ ସମାନ ରହିବ। ଆରିଥମେଟିକାଲ ପ୍ରୋଗ୍ରେସନର ଯେତେ ସଂଖ୍ୟା ରହିଲା, ତାଙ୍କର ଡିଷ୍ଟାନ୍ସ ଡି ସମାନ ରହିବ, ବୁଝିହେଲା ନା ବୁଝିପାରିଲନି? ଏମାନଙ୍କର କ'ଣ କହିଛି? 50ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ଦେଖ, ଫର୍ମୁଲା ହେଲା ଏସ୍ ଏନ୍। ଏସ୍ ଏନ୍ ର ଫର୍ମୁଲା ହେଲା ଏନ୍ଥ ଟର୍ମର ସମଷ୍ଟି, ପ୍ରଥମରୁ ଏନ୍ଥ ଟର୍ମର ସମଷ୍ଟି ହେଲା n by 2 whole into 2a plus n minus 1 into d। ତାହେଲେ ଦେଖ, ଏନ୍ ହେଲା ଏଠି ଆମର ବାହାର କରିବା 50ଟି ପଦ, ତାହେଲେ ଏଇଟା ଲେଖିଦେବା ଏସ୍ 50, ବୁଝିଲା? 50ଟି ପଦ, ତାହେଲେ ଏଠି ଏନ୍ ଜାଗାରେ ପକେଇଦେବା 50 by 2 whole into 2, ଏ ର ମୂଲ୍ୟ ହେଲା କେତେ? 2 ପ୍ଲସ୍ ଏନ୍ ର ମୂଲ୍ୟ ହେଲା 50 minus 1 whole into d, ବୁଝିଲା? ତାହେଲେ 50 ବାଇ 2 ହେଲେ କଟିଦେଲେ ଏଇଟା ହେଲା 25, 2 ଇଣ୍ଟୁ 2 ହେଲା 4 ପ୍ଲସ୍ 50 ମାଇନସ୍ 1 ହେଲା 49 ଇଣ୍ଟୁ ଡି ର ମୂଲ୍ୟ ହେଲା 2। ଏଠି ଡି ର ମୂଲ୍ୟ ବାହାରିଛି କେତେ? 2। ତାହେଲେ 2 ପକେଇଦେବା ଏଇଠି। ତାହେଲେ ଦେଖ, 25 whole into 4 plus 49 into 2 equal କେତେ? 98 equal to 25 into 98 plus 4 ହେଲେ 102। ତାହେଲେ ଆନ୍ସର ଇକ୍ୱାଲ କେତେ? ଏଟା କରିଦେଲେ 25 into 102, 2550 is answer। ବୁଝିଲା? ଏଟା ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।